ଆମେ ସାରା ସଂସାରର ଲୋକଙ୍କୁ ବଦଳେଇବାକୁ ଚାହୁଁଛନ୍ତି। ଆମ ପରିବାର ଲୋକ ବଦଳି ଯାଆନ୍ତୁ, ମୋ ଭାଇ ବଦଳି ଯାଉ, ମୋ ବାପା ବଦଳି ଯାଆନ୍ତୁ, ମୋ ପଡ଼ୋଶୀ ଲୋକ ବଦଳି ଯାଆନ୍ତୁ, ସାରା ଦୁନିଆକୁ ଆମେ ବଦଳାଇବାକୁ ଚାହୁଁଛନ୍ତି। ସାରା ଦୁନିଆକୁ ବଦଳାଇବା ପୂର୍ବରୁ ପ୍ରଥମେ ଆମେ ଆମ ନିଜକୁ ବଦଳାଇବା ଦରକାର। ବାପା ଭାବୁଛି, ମୋ ପୁଅ ଯଦି ବଦଳି ଯାଆନ୍ତା, ମୋ ପୁଅ ଯଦି ସୁଧୁରି ଯାଆନ୍ତା, ମୋ ଜୀବନ ଧନ୍ୟ ହେଇଯାନ୍ତା। ପୁଅ ରାତିରେ କେବଳ ମୋବାଇଲକୁ ରେଷ୍ଟ ଦେବା ପାଇଁ ଶୋଉଛି। ସକାଳୁ ଉଠୁଛି ତ ମୋବାଇଲ ଧରୁଛି, ଖାଇଲେ ମୋବାଇଲ ଧରୁଛି। ଯଦି ବାଁ ହାତରେ ମୋବାଇଲ ନ ରହୁଛି, ପାଟିକୁ ଦାନା ଯାଉନି। ଯଦି ପାଟି ବାଟେ ପେଟକୁ ଦାନା ପଳେଇ ଯାଉଛି, ମୋବାଇଲ ନ ଧରିଲେ ହଜମ ହେଉନି। ଖାଇଲେ ମୋବାଇଲ, ବସିଲେ ମୋବାଇଲ, ଲାଟିନକୁ ମଧ୍ୟ ମୋବାଇଲ ନେଇ ପଳାଉଛି। ଜାଣତା, ମୋବାଇଲ ୟୁଜ୍ କରିବା ଭଲ, କିନ୍ତୁ ମିସ୍ ୟୁଜ୍ ନ ହେବା ଦରକାର। ପିଲାଦିନେ ପାଖରେ ବସୁଥିଲା, ହସୁଥିଲା, ଖେଳୁଥିଲା, ଏବେ ମୋବାଇଲ ଧରି ବସୁଛି। ମୋବାଇଲ ତା ବାପା, ମୋବାଇଲ ତା ମା, ମୋବାଇଲ ତା ବନ୍ଧୁ, ମୋବାଇଲ ତା ସଖା, ମୋବାଇଲ ତା ଆଈ ମଧ୍ୟ, ମୋବାଇଲ ତା ଅଜା ମଧ୍ୟ। ବାପା ଭାବୁଛି, ପୁଅଟା ଯଦି ସୁଧୁରି ଯାଆନ୍ତା, ମୋତେ ବହୁତ ଖୁସି ଲାଗନ୍ତା। ପୁଅ ଭାବୁଛି, ଏ ବୟସରେ ଯଦି ମୋବାଇଲ ନ ଧରିବି, ସାଙ୍ଗସାଥିଙ୍କ ସହିତ ଯଦି ମଜାମସ୍ତି ନ କରିବି, ଯଦି ଏ ବୟସରେ ଫେସବୁକ୍, ହ୍ୱାଟ୍ସଅପ୍ ନ ଚଲେଇବି, ତାହେଲେ କ'ଣ ବୁଢ଼ା ବୟସରେ ସେ କାର୍ଯ୍ୟକ୍ରମ କରିବି? ବାପା ପୁଅକୁ ସୁଧାରିବାକୁ ଚାହୁଁଛି, ପୁଅ ବାପାକୁ ସୁଧାରିବାକୁ ଚାହୁଁଛି। ସ୍ୱାମୀ ଭାବୁଛି, ଯଦି ମୋ ସ୍ତ୍ରୀ ସୁଧୁରି ଯାଆନ୍ତା, ମୋତେ ବହୁତ ଖୁସି ଲାଗନ୍ତା। ନୂଆ ନୂଆ ବାହାଘର ବେଳେ କେତେ ମିଠା ମିଠା କଥା କହୁଥିଲା, ଏବେ 5-7 ବର୍ଷ ପରେ ସାପ ଭଳିଆ ଗର୍ଜନ କରୁଛି। ସ୍ୱାମୀ ଭାବୁଛି, ସ୍ତ୍ରୀ ସୁଧୁରି ଗଲେ ମୋତେ ଟିକେ ଶାନ୍ତି ଲାଗିବ, ମୋତେ ଭଲ ଲାଗିବ। ସ୍ତ୍ରୀ ଭାବୁଛି, ମୋ ସ୍ୱାମୀଟା ଯଦି ସୁଧୁରି ଯାଆନ୍ତା, ମୁଁ ବି ବହୁତ ଖୁସି ହୁଅନ୍ତି। ଭାରତବର୍ଷରେ ଅଧିକାଂଶ ସ୍ୱାମୀ ସ୍ତ୍ରୀ ଗୋଟିଏ କଥା ପ୍ରତି ଧ୍ୟାନ ଦିଅନ୍ତି। ସ୍ୱାମୀ ସ୍ତ୍ରୀକୁ ସୁଧାରିବାକୁ ଚେଷ୍ଟା କରେ, ସ୍ତ୍ରୀ ସ୍ୱାମୀକୁ ସୁଧାରିବାକୁ ଚେଷ୍ଟା କରେ। ନା ସ୍ୱାମୀ ସୁଧୁରେ, ନା ସ୍ତ୍ରୀ ସୁଧୁରେ, ସାରା ଜୀବନ ପଳେଇଯାଏ। ଶାଶୁ ଭାବୁଛି, ମୋ ନୂଆ ବୋହୂଟା ଘରକୁ ଆସିଛି, ଯଦି ସକାଳୁ ସକାଳୁ ଟିକେ ଜଲ୍ଦି ଉଠନ୍ତା, ଟିକେ ପୁରାଣ ଶାସ୍ତ୍ର ପାଠ କରନ୍ତା, ଭାଗବତ ଗୀତା ଏ କଥାକୁ ଯଦି ଟିକେ ଦେଖନ୍ତା, ଜୀବନ ଧନ୍ୟ ହେଇଯାନ୍ତା। ମୁଁ ବୁଢ଼ୀ ବୟସରେ ଏ ବର୍ଷରେ ଧର୍ମ କର୍ମକୁ ମାନିକି ଚଳିଛି, ମୋ ନୂଆ ବୋହୂଟା କିଛି କଥା ମାନୁନି, ସକାଳ 9ଟାରେ ଉଠୁଛି। ଯଦି ସକାଳୁ ସକାଳୁ ଟିକେ ଜଲ୍ଦି ଉଠନ୍ତା, ଟିକେ ଗୁରୁଜନଙ୍କ କଥା ମାନନ୍ତା, ମୋତେ ବହୁତ ଖୁସି ଲାଗନ୍ତା। ବୋହୂ ଭାବୁଛି, ପୁରୁଣା ଅମଳର କଥା ଗଲାଣି, ଇଏ ଅମଳରେ ଇଏ ଯେଉଁ କଥା ମୋତେ କହୁଛନ୍ତି, ଏଗୁଡ଼ା ସହ୍ୟ କରିହେଉନି। ମୋତେ ବ୍ୟାଣ୍ଡ ବଜେଇ ଘରକୁ ଆଣିଲେ, ମୋର ବ୍ୟାଣ୍ଡ ବଜେଇ ଦେଉଛନ୍ତି। ବୋହୂ ଶାଶୁକୁ ସୁଧାରିବାକୁ ଚାହୁଁଛି, ଶାଶୁ ବୋହୂକୁ ସୁଧାରିବାକୁ ଚାହୁଁଛି। ଦୁର୍ଭାଗ୍ୟର କଥା, କେହି ସୁଧୁରୁନାହାନ୍ତି। ଆମେ ଅନ୍ୟକୁ ଠିକ୍ କରିବା ପୂର୍ବରୁ ପ୍ରଥମେ ନିଜକୁ ଠିକ୍ କରିବା ଦରକାର। ସେଇ ଲୋକ ଲକ୍ଷ ଲକ୍ଷ ଲୋକଙ୍କୁ ବଦଳାଇ ପାରିବ, ଯେଉଁ ଲୋକ ପ୍ରଥମେ ନିଜେ ବଦଳି ପାରିବ। ଯେଉଁ ଦୀପ ନିଜେ ଜଳୁନି, ସେ ଅନ୍ୟ ଦୀପକୁ କେମିତି ଜଳେଇବ? ଯେଉଁ ଘଣ୍ଟା ଠିକ୍ ସମୟ ଦେଖାଉନି, ସେ ଅନ୍ୟ ଘଣ୍ଟାକୁ କେମିତି ଠିକ୍ କରିବ? ଯେଉଁ ଘଣ୍ଟା ଠିକ୍ ସମୟ ଦେଖାଉଛି, ଭୁଲ ଥିବା ଘଣ୍ଟାର ସମୟକୁ ସେ ଠିକ୍ କରିପାରିବ। ଯେଉଁ ଘଣ୍ଟା ଟୋଟାଲ ଚାଲୁନି, ସେ ଗୋଟେ ଭୁଲ ଥିବା ଘଣ୍ଟାକୁ କେମିତି ଠିକ୍ କରିବ? ଯେଉଁ ଲୋକଟି ଅସଜଡ଼ା ହେଇଯାଇଛି, ସେ ଦୁନିଆକୁ କେମିତି ସଜାଡ଼ିବ? ଯେଉଁ ଲୋକ ନିଜେ ବିଗିଡ଼ି ଯାଇଛି, ସେ ସମାଜରେ କେମିତି ସୁଧାର ଆଣିବ? ତେଣୁ ଅନ୍ୟକୁ ବଦଳାଇବା ପୂର୍ବରୁ, କିଛି ପରିବର୍ତ୍ତନ ଆଣିବା ପୂର୍ବରୁ ନିଜ ଭିତରେ ପରିବର୍ତ୍ତନ ହେବା ଦରକାର। ଆମେ ନିଜେ ବଦଳିବା ଦରକାର। ସେଇ ବଦଳିବା ଅନ୍ୟମାନଙ୍କୁ ପରିବର୍ତ୍ତନ କରିବ। ଯଦି ଗୋଟିଏ ଦୀପ ଜଳିବ, ସେ ଗୋଟିଏ ଦୀପରୁ 100 ଦୀପ ଜଳିପାରିବ। ଜଣେ କଥାକାର ସେତେବେଳେ ଦୁନିଆର ଆକାରକୁ ପରିବର୍ତ୍ତନ କରିଦେଇପାରିବ, ଅନ୍ୟକୁ ପରିବର୍ତ୍ତନ କରିଦେଇପାରିବ, ଯେତେବେଳେ ତା ନିଜ ଆକାରକୁ ପରିବର୍ତ୍ତନ କରିବ। ଜଣେ ସଙ୍ଗୀତକାର ସେତେବେଳେ ଦୁନିଆର ଆକାରକୁ ପରିବର୍ତ୍ତନ କରିପାରିବ, ଅନ୍ୟକୁ ପରିବର୍ତ୍ତନ କରିପାରିବ, ଯେତେବେଳେ ତା ନିଜ ଆକାରକୁ ପରିବର୍ତ୍ତନ କରିପାରିବ। ଜଣେ ଗୀତିକାର ସେତେବେଳେ ଦୁନିଆର ଆକାରକୁ ପରିବର୍ତ୍ତନ କରିପାରିବ, ଯେତେବେଳେ ତା ନିଜ ଆକାରକୁ ପରିବର୍ତ୍ତନ କରିପାରିବ। ଜଣେ ଚିତ୍ରକାର ସେତେବେଳେ ଦୁନିଆର ଆକାରକୁ ପରିବର୍ତ୍ତନ କରିପାରିବ, ଅନ୍ୟକୁ ପରିବର୍ତ୍ତନ କରିପାରିବ, ଯେତେବେଳେ ତା ନିଜ ଆକାରକୁ ପରିବର୍ତ୍ତନ କରିବ। ତେଣୁ ଅନ୍ୟକୁ ପରିବର୍ତ୍ତନ କରିବାର ପ୍ରଚେଷ୍ଟା ନ କରି ଆମ ନିଜକୁ ଯଦି ପରିବର୍ତ୍ତନ କରିବା, ଦୁନିଆ ବଦଳିବାକୁ ସମୟ ଲାଗିବନି। ଅନ୍ୟକୁ ବଦଳିବାର ପ୍ରଚେଷ୍ଟା ନ କରି ଆସନ୍ତୁ ନିଜ ପାଖରୁ ବଦଳିବାର ପ୍ରକ୍ରିୟା ଆରମ୍ଭ କରିବା। ନିଜ ପାଖରୁ ଯଦି ବଦଳିବାର ପ୍ରକ୍ରିୟା ଆରମ୍ଭ କରିବା, ଅନ୍ତତଃ ପକ୍ଷେ ମୁଁ ଯଦି ବଦଳିଯିବି, ଦୁନିଆର ଗୋଟେ ଖରାପ ମଣିଷ କମିଯିବ, ଗୋଟେ ଭଲ ମଣିଷଟେ ତିଆରି ହେବ। ଯଦି ଏଇ କଥା ସମସ୍ତେ ସଂକଳ୍ପ କରିବା, ଏଇ କଥା ସମସ୍ତେ ଯଦି ଭାବିବା, ଭାବନ୍ତୁ ଦୁନିଆ ବଦଳିବାକୁ କେତେ ସମୟ ଲାଗିବ। ଆମ ନିଜ ଆଖିରେ ଆମେ ସାରା ଦୁନିଆକୁ ଦେଖୁଛନ୍ତି, କେବେ କେବେ ଆମ ନିଜକୁ ମଧ୍ୟ ଆମେ ଦେଖିବା ଦରକାର। ଆମେ ଅନ୍ୟର କମିକୁ ଦେଖୁଛନ୍ତି, ଅନ୍ୟର ଦୋଷ ଦୁର୍ବଳତାକୁ ଦେଖୁଛନ୍ତି, କେବେ କେବେ ଆମ ଦୋଷ ଦୁର୍ବଳତାକୁ ଆମେ ଦେଖିବା ଦରକାର, ଆମ କମିକୁ ଆମେ ଦେଖିବା ଦରକାର, ଆମ ମାଇନସ୍ ପଏଣ୍ଟକୁ ଆମେ ଦେଖିବା ଦରକାର। ସାରା ଦୁନିଆର ଲୋକ ଚିଲଉଛନ୍ତି, ଦୁନିଆ ବଦଳିଯିବା ଦରକାର, ଅନ୍ୟମାନେ ବଦଳିଯିବା ଦରକାର। ମୁଁ ବଦଳିଲେ ଦୁନିଆ ବଦଳିଯିବ। ଏ କଥାକୁ ଆମ ଜୀବନରେ ଆମେ ଉତାରିବା ଦରକାର। ଯେଉଁଦିନ ଏ କଥାକୁ ଆମ ଜୀବନରେ ଉତାରିଦେବା, ସେଦିନ ଆମ ଜୀବନ ଧନ୍ୟ ହେଇଯିବ। ଆମେ ଯେଉଁ ପରିସ୍ଥିତିରେ ରହୁଛନ୍ତି, ଯେଉଁ ପରିବେଶରେ ରହୁଛନ୍ତି, ସେ ପରିବେଶ ଆହୁରି ମଧୁମୟ ହେଇଯିବ, ମଙ୍ଗଳମୟ ହେଇଯିବ। ଆସନ୍ତୁ ସେ ପରିବର୍ତ୍ତନ କଥା ଆମ ପାଖରୁ ଆରମ୍ଭ କରିବା। ସେ ପରିବର୍ତ୍ତନର କଥା ଅନ୍ୟ ଜଣେ କରୁ ସେ କଥା ନ ଚାହିଁ ଆମ ପାଖରୁ ଯଦି ଆରମ୍ଭ କରିବା, ଆମେ ଗୋଟେ କ୍ରାନ୍ତିକାରୀ ପରିବର୍ତ୍ତନ ଆଣିପାରିବା। ଆସନ୍ତୁ ଜରୁର ବଦଳିବା।
ଅନ୍ୟକୁ ବଦଳାଇବା ପୂର୍ବରୁ ଆମକୁ ବଦଳିବା, ଆମକୁ ବଦଳିବା। ଆମେ ବଦଳିବା କି ନ ବଦଳିବା, ସେ ନିର୍ଣ୍ଣୟ ହେଉଛି ଆମର, କାରଣ ଜୀବନ ଆମର, ଦାୟିତ୍ୱ ଆମର। ଏ କଥାଟି ବହୁତ ଛୋଟ ଆଉ ବହୁତ ବଡ଼ ମଧ୍ୟ। ଯଦି ଏ କଥାକୁ ବୁଝିବେ, ଏ କଥା ବହୁତ ବଡ଼। ଯଦି ନ ବୁଝିପାରିବେ, କଥା ବହୁତ ଛୋଟ। ଏ ଛୋଟିଆ କଥା ଯଦି ଆମେ ହୃଦୟଙ୍ଗମ କରିବା, ଆମ ମନ ମସ୍ତିଷ୍କରେ ଏ କଥାକୁ ଯଦି ଆମେ ଗ୍ରହଣ କରିବା, ଜୀବନ ବଦଳିବାକୁ ସମୟ ଲାଗିବନି। ଆସନ୍ତୁ, ଏହି ପ୍ରକ୍ରିୟାକୁ ଜୀବନରେ ଉତାରିବା, ଜୀବନକୁ ସୁନ୍ଦର କରିବା, ସରସ କରିବା। ଯଦି କଥାଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନଙ୍କ ଭିତରେ ବଦଳିବାର ଗୋଟେ ପ୍ରକ୍ରିୟା ଆରମ୍ଭ ହେଉ, ଖରାପ ଆଦତର ସୁଧାର ଆସୁ, ଖରାପ ସ୍ୱଭାବରେ ସୁଧାର ଆସୁ, ଆପଣଙ୍କ ଜୀବନରେ ଖରାପ ଚରିତ୍ର ବଦଳିଯାଉ, ଖରାପ କର୍ମ ବଦଳିଯାଉ, ଏ କାମନା କରିବା ସହିତ ପୁଣି ଥରେ ଆଉ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ଆଜି ପାଇଁ ରହୁଛି। ବିନୋଦ ବିହାରୀ।